ମାନ୍ୟବର ନ୍ୟାୟପାଳିକା ପ୍ରତି ମୋର ଭରସା ରହିଛି। କିଛି କାଂଶରେ ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି। ଆହୁରି ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶିତ ହେବ। ଧର୍ମ ରହିଛି, ନହେଲେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଛୋଟ ଛୁଆଟି, 26 ବର୍ଷର ଛୁଆଟି ଭାରତ ବର୍ଷରେ ସର୍ବକନିଷ୍ଠ ବିଧାୟକ ହେଇପାରିନଥାନ୍ତା।
ଜୟ ଜଗନ୍ନାଥ।
ଏଇ ହେଉଛି ଧର୍ମ, ଏଇ ହେଉଛି ନ୍ୟାୟ। ଆଜି ବି ଗୋଟିଏ ଗୋଟିଏ ରାତି ଅଶାନ୍ତିରେ କଟୁଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ପ୍ରକାର ଏକ ନ୍ୟୁଜ୍ ପ୍ରସାରଣ କଲେ, ଯେଉଁ ନ୍ୟୁଜ୍ରେ ଓଡ଼ିଶାର ମୋତେ ଯେଉଁ ଲୋକ ଭଲ ପାଆନ୍ତି, ପୂର୍ବରୁ ବିଧାୟକ, ବର୍ତ୍ତମାନ ସୌଭିକ ବିଧାୟକ ଅଛି, ପୁଅ ବିଧାୟକ ଅଛି, ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନ ଭିତରେ ଯେଉଁ ଆସୁଛି ସେ 3 କୋଟି 92 ଲକ୍ଷ ଏ କଥା ଆସୁଛି। ସମ୍ପତ୍ତି, ଏ ସମ୍ପତ୍ତି କାହାର? ଏ ସମ୍ପତ୍ତି କୋଉଠି ଅଛି? ଏ ସମ୍ପତ୍ତି ମୋର ଏକମାତ୍ର ଘର କଟକ ମହାନଦୀ ବିହାର ପୋତାପୋଖରୀ ପଇସା ଜାଗାରେ ଏକମାତ୍ର ଘର ଦେଢ଼ ଗୁଣ୍ଠରୁ ମୁଁ ଘର ଆରମ୍ଭ କରିଛି 30 ବର୍ଷ ତଳୁ। ପ୍ରଥମ ଋଣ ଆଣିଥିଲି ୟୁନାଇଟେଡ୍ ବ୍ୟାଙ୍କ ନିମପୁର ଜଗତପୁରରୁ 30 ଲକ୍ଷରେ। ତାକୁ ସେ ବ୍ୟାଙ୍କ ଋଣ ୟୁକୋ ବ୍ୟାଙ୍କରୁ 60 ଲକ୍ଷ ଋଣ କରି ସେ 30 ଲକ୍ଷ ସୁଝି ପୁଣି ୟୁକୋ ବ୍ୟାଙ୍କରେ ଋଣ ବଢ଼ିଲା। ବିଧାୟକ ମୋ ଦରମା କଟେ, ସେ ଦରମାରୁ ପୁଣି 60 ଲକ୍ଷ ଟଙ୍କା ଋଣ 30 ଲକ୍ଷ ୟୁକୋ ବ୍ୟାଙ୍କରେ ସୁଝିଲି, ଏ ୟୁନାଇଟେଡ୍ ବ୍ୟାଙ୍କରେ ଅବଶିଷ୍ଟ ଋଣ ସୁଝି ସୁଝି ଚାଲିଲି। ପୁଣି HDFC ବ୍ୟାଙ୍କରେ ଗତ ବର୍ଷ ଋଣ କରି ଏବେ ଘରଟି କୋଟିଏ 15 ଲକ୍ଷ ଟଙ୍କା ଋଣରେ HDFC ବ୍ୟାଙ୍କରେ ଅଛି, ଆଜି ଦିନରେ ଅଛି। ଆପଣମାନେ ମୁଁ ସବୁ ନମ୍ବର ବି ଦେଇଦେଉଛି ଆପଣମାନଙ୍କୁ, ସବୁ ସର୍ଚ୍ଚ କରିଦେଲେ ଦେଖିପାରିବେ। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ପାଖରେ ସବୁ କଥା ଅଛି। ମୋର ସବୁଠୁ ଆପଣ ଜାଣିବେ କୋଟିଏ 15 ୟୁକୋ ବ୍ୟାଙ୍କକୁ 60 ଲକ୍ଷ ସୁଝିଲି। ସେ କୋଟିଏ 15ରୁ ଅବଶିଷ୍ଟ ଟଙ୍କାରେ ଘର ତିଆରି କରିବା ଆରମ୍ଭ କରୁଥିଲି କିଛି। ସେ ଘରଟି ଆଜି ବି ଅସମ୍ପୂର୍ଣ୍ଣ ରହିଛି, ସେ ଘର ଆଜି ବି ଅସମ୍ପୂର୍ଣ୍ଣ ରହିଛି। ସେଇ ଟଙ୍କାରୁ 25 ଲକ୍ଷ ଥିଲା, ତାକୁ ଷ୍ଟପ୍ ପେମେଣ୍ଟ ଇଡି ହାଏଷ୍ଟ ତଦନ୍ତକାରୀ ସଂସ୍ଥା, ମୋର ସମ୍ମାନ ରହିଛି ଇଡି ଆଉ ସିବିଆଇ ପ୍ରତି ମଧ୍ୟ ସମ୍ମାନ ରହିଛି, ବିଶ୍ୱାସ ମଧ୍ୟ ଅଛି, ତାକୁ ସେ ବ୍ୟାଙ୍କକୁ ଷ୍ଟପ୍ ପେମେଣ୍ଟ କରିଛନ୍ତି।